ଆଉ କିଛି ସମୟ ପରେ ପୁଣି ଥରେ ଝାରସୁଗୁଡ଼ାର ଜେଏମ୍ଏଫ୍ସି କୋର୍ଟରେ ହାଜର ହେବେ ଗୋପାଳ ଦାସ। ତେବେ କୋର୍ଟରେ କ୍ରାଇମବ୍ରାଞ୍ଚ କରିଥିବା 7 ଦିନିଆ ରିମାଣ୍ଡ ଆବେଦନର ଶୁଣାଣି କରାଯିବ। ଆଉ ସୋମବାର ରାତିରେ କଡ଼ା ସୁରକ୍ଷା ମଧ୍ୟରେ ଗୋପାଳକୁ କୋର୍ଟରେ ହାଜର କରାଯାଇଥିଲା। ଗୋପାଳ ଦାସଙ୍କୁ କୋର୍ଟ ଚାଲାଣ ବେଳେ ପୋଲିସ ଭ୍ୟାନ୍ ଅଟକିଥିଲା। ବାଟ ମଝିରେ ଗୋଟିଏ ଅଜ୍ଞାତ ସ୍ଥାନରେ ଭ୍ୟାନ୍କୁ ଅଟକାଯାଇ ଗୋପାଳଙ୍କୁ ପଚରାଉଚରା କରାଯାଇଥିବାର ସୂଚନା ରହିଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଓ ତାଙ୍କ ଟିମ୍ ଘଟଣାସ୍ଥଳରେ କ୍ୟାମ୍ପ କରି ତଦନ୍ତକୁ ଆଗକୁ ବଢ଼ାଉଛନ୍ତି। ତଦନ୍ତ ବେଳେ ପ୍ରତ୍ୟକ୍ଷଦର୍ଶୀ ଆଉ ଅନ୍ୟ ଜଣେ ବ୍ୟକ୍ତିଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। ତଦନ୍ତକାରୀ ଟିମ୍ ଅଭିଯୁକ୍ତ ବ୍ୟବହାର କରିଥିବା ଗୋଟିଏ 9 mm ପିସ୍ତଲ ଆଉ 3 ରାଉଣ୍ଡ ଅଫୁଟା ଗୁଳି, ଗୋଟିଏ ମୋବାଇଲ ହ୍ୟାଣ୍ଡସେଟ୍ ଜବତ କରିଛି। ବନ୍ଧୁକ ଆଉ ଗୁଳିକୁ ବ୍ୟାଲିଷ୍ଟିକ୍ ପରୀକ୍ଷା ପାଇଁ ପଠାଯାଇଛି। ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଭୁବନେଶ୍ୱରରେ ତଦନ୍ତ ଆରମ୍ଭ କରିଛି। କ୍ୟାପିଟାଲ ହସ୍ପିଟାଲର ପୋଷ୍ଟମର୍ଟମ ରିପୋର୍ଟ ଆଉ ଏହାର ଭିଡିଓଗ୍ରାଫି ସଂଗ୍ରହ କରାଯିବ। ଅଭିଯୁକ୍ତର ଟ୍ରିଟମେଣ୍ଟ ରିପୋର୍ଟ ଆଉ ନବ ଦାସଙ୍କ ରକ୍ତଭିଜା ସର୍ଟରେ ବି ପରୀକ୍ଷା ପାଇଁ ପଠାଯାଇଛି। ତେବେ ଏଡିଜି ଅରୁଣ ବୋଥ୍ରା କହିଛନ୍ତି, ଅଭିଯୁକ୍ତ ସତ ମାନି ନେଇଛି। ତ କିଛି ସମୟ ପରେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଗୋପାଳ ଦାସଙ୍କୁ ହାଜର କରାଯିବ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯେଉଁ ପ୍ରଶ୍ନ ଆସୁଛି, ଅଭିଯୁକ୍ତ ଅଭିଯୋଗ ସ୍ୱୀକାର କରିଛି, କିନ୍ତୁ କାହିଁକି ମାରିଲା ତାହା ଏବେ ବି ଅସ୍ପଷ୍ଟ ହୋଇ ରହିଛି। ତାର କାରଣ ଏଯାଏ ବି ଜଣାପଡ଼ି ନାହିଁ। ତେବେ ଏସବୁ ଭିତରେ ସୋମବାର ତାକୁ କୋର୍ଟରେ ହାଜର ମଧ୍ୟ କରାଯାଇଥିଲା ଏବଂ ଯାହା ସୂଚନା ମଧ୍ୟ ରହିଛି, ରାତି ଅଧରେ ଯେତେବେଳେ ତାକୁ କୋର୍ଟକୁ ଗୋପାଳ ଦାସକୁ ଅଣାଯାଉଥିଲା, ସେହି ସମୟରେ ଏକ ଅଜ୍ଞାତ ସ୍ଥାନରେ ଭ୍ୟାନ୍କୁ ଅଟକାଯାଇ ମଧ୍ୟ ପଚରାଉଚରା କରାଯାଇଥିଲା। ତେବେ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ, ଯାହାକି ଝାରସୁଗୁଡ଼ାର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ ଗୋପାଳ ଦାସଙ୍କୁ। କିଛି ସମୟ ପରେ ଯାହା ସୂଚନା ଆସୁଛି, ରିମାଣ୍ଡରେ ଯିବେ ଗୋପାଳ। ଏବଂ ଆଉ କିଛି ପ୍ରଶ୍ନ ଯାହା ବାକି ରହିଯାଇଛି, ଯେମିତିକି ଗତକାଲି ଯେମିତି ଦେଖିବାକୁ ମିଳିଥିଲା କି ତାକୁ ପଚରାଉଚରା ମଧ୍ୟ ଗୋପାଳଙ୍କୁ କରାଯାଉଥିଲା, 50ଟି ପ୍ରଶ୍ନ ପଚରାଯାଇଥିଲା, କିନ୍ତୁ ସେଇ 50ଟି ପ୍ରଶ୍ନରୁ ସେ ସବୁ ପ୍ରଶ୍ନର ଉତ୍ତର ଦେଇନଥିଲେ ଏବଂ ପୋଲିସକୁ ଭୁଆଁ ବୁଲେଇବାକୁ ମଧ୍ୟ ଚେଷ୍ଟା କରିଥିଲେ। କାରଣ ଏଠି କ୍ରାଇମବ୍ରାଞ୍ଚ ଜଣେ ପୋଲିସକୁ ଯେହେତୁ ପ୍ରଶ୍ନ ପଚାରୁଛନ୍ତି ଏବଂ ଆପଣ ଜାଣିଛନ୍ତି ଯେ ଜଣେ ପୋଲିସ ହିଁ ଜାଣିଛନ୍ତି ଯେ କିଭଳି ପ୍ରଶ୍ନ ପଚରାଯିବ ଏବଂ ତାଙ୍କୁ ତ ସେଇଟା ଗୋଟିଏ କ୍ରାଇମବ୍ରାଞ୍ଚ ପାଇଁ ଯାହା ରହିଥିଲା ଯେ ଜଣେ ପୋଲିସକୁ ଯେତେବେଳେ ଜେରା କରାଯିବ ତ କିଭଳି ଭାବରେ ସେ ଉତ୍ତର ରଖୁଛନ୍ତି ଏବଂ ଅନେକ ସମୟରେ କ୍ରାଇମବ୍ରାଞ୍ଚକୁ ଭୁଆଁ ବୁଲେଇବାକୁ ମଧ୍ୟ ସେ ଚେଷ୍ଟା କରିଥିଲେ। ତେବେ ଏବେ ସବୁଠି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ରହସ୍ୟକୁ ନେଇକି ଚର୍ଚ୍ଚା। ଆଉ ଏହାରି ଭିତରେ ନବ ଦାସଙ୍କୁ ଗୁଳି କରିଥିବା ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସର କାର୍ଯ୍ୟକଳାପ ଗତିବିଧି ଉପରେ ନଜର ରଖାଯାଇଛି। ଝାରସୁଗୁଡ଼ା ସବଜେଲରେ ଚୁପ୍ ହୋଇ ବସି ରହିଛି ଗୋପାଳ। ରାତିରେ ଜେଲକୁ ଗଲା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତରେ ରଖାଯାଇଛି। ତେବେ ନା ତ ସେ କାହା ସହିତ କଥାବାର୍ତ୍ତା ହେଉଥିଲେ, ନା କିଛି ଖାଉଥିଲେ। ରାତିରେ ଜେଲକୁ ଗଲା ପରେ ପ୍ରଥମେ ଖାଇବାକୁ ମନା କରିଥିଲେ ଗୋପାଳ। ପରେ ପୁଣି ଭୋକ ଲାଗିବାରୁ ଗୋପାଳ ମାଗିକି ଖାଇଥିଲେ। ଆଉ ଗୋପାଳର ରାତି ଖାଇବା ଥିଲା ରୁଟି ଆଉ ସନ୍ତୁଳା। ପରେ ପୁଣି ଗୁମସୁମ ହୋଇଗଲେ ଗୋପାଳ। ରାତି ସାରା ନ ଶୋଇ ଭୋର ସମୟରେ ହିଁ ଗୋପାଳ ଶୋଇଥିବା ଦେଖିବାକୁ ମିଳିଥିଲା। ପରେ ସକାଳୁ ଡେରିରେ ଉଠି ଉପମା ଆଉ ଚଣା ତରକାରୀ ଖାଇଛନ୍ତି। ଜେଲରେ କାହା ସହିତ କିଛି କଥାବାର୍ତ୍ତା ନ କରି ଚୁପଚାପ ହୋଇ ରହୁଛନ୍ତି ଅଭିଯୁକ୍ତ ଗୋପାଳ।